କରୁଥିବେ, ମୋ ପାଖକୁ ଗୋଟେ ରିଏଲମିର ମୋବାଇଲ ଆସିଛି। ଏ ମୋବାଇଲର ଆକ୍ଚୁଆଲି ପ୍ରୋବ୍ଲେମ୍ ଥିଲା, ବ୍ୟାଟେରୀ ଫୁଲି ଯାଇଥିଲା ଟିକେ। ତ କଷ୍ଟମର ପାଖାପାଖି ଦୋକାନକୁ ନେଇକି ଯାଇଥିଲେ, ବ୍ୟାଟେରୀ ଚେଞ୍ଜ କରିଦେଇଥିଲେ ହେଇଯାଇଥାନ୍ତା। ସେ କଷ୍ଟମର କ'ଣ କରିଛନ୍ତି ନା, ଯେହେତୁ ଫୁଲି ଯାଉଛି, ସେ ସେଥିପାଇଁ ଫେବିକୁଇକ୍ ମାରି ଦେଇଥିଲେ। ଏ ଦେଖୁଛନ୍ତି, ଫେବିକୁଇକ୍ ମାରା ହେଇଛି। ଇଏ ଟୋଟାଲ ମୋବାଇଲଟାରେ ଫେବିକୁଇକ୍ ମାରି ଦେଇଥିଲେ, ଯେଉଁଥିପାଇଁ କି ଏବେ କ'ଣ କରିବା ପାଇଁ ହେବ? ପ୍ରଥମତଃ ହେଉଛି ବ୍ୟାଟେରୀ ଚେଞ୍ଜ ହେବ, ସେକେଣ୍ଡ ହେଉଛି ଡିସପ୍ଲେ ଚେଞ୍ଜ ହେବ। ଯେହେତୁ ଅଧିକା ଫୁଲିଲା, ଫେବିକୁଇକ୍ ଦିଆହେଇଛି, ତ ଡିସପ୍ଲେଟାକୁ ବି ଫଟେଇ ଦେଲା, ଡିସପ୍ଲେ ବି ଚେଞ୍ଜ ହେବ। ତା ସହିତ ଏ ଯେଉଁ ମିଡ଼ିଲ୍ ହଡ଼ି ଦେଖୁଛନ୍ତି, ଏ ମିଡ଼ିଲ୍ଟା ବି ଚେଞ୍ଜ ହେବ। ଇଏ ଫେବିକୁଇକ୍ ପାଇଁ ଇଏ ବି ଚାଲିଗଲା। ତ ଡିସପ୍ଲେ ବି ଗଲା, ମିଡ଼ିଲ୍ଟା ବି ଚାଲିଗଲା। ବ୍ୟାଟେରୀଟା ଫୁଲିବାରୁ ଏତିକି ସେ କାମ, ଆଉ ଫେବିକୁଇକ୍ ପକେଇକି ନଷ୍ଟ କରିଦେଲେ ମୋବାଇଲଟାକୁ। ତ ଦୟାକରି ଆପଣମାନେ ଯଦି କିଏ ଟିକେ ଟିକେ ମୋବାଇଲ ରିପେୟାରିଂର କାମ ଜାଣିଛନ୍ତି, ତ ଆପଣମାନେ ଏଇଭଳିଆ ଭୁଲ କରନ୍ତୁନି, ଯେଉଁଥିପାଇଁ କି ବ୍ୟାଟେରୀ ଚେଞ୍ଜ କରିବା ଜାଗାରେ ଡିସପ୍ଲେ ବି ଚେଞ୍ଜ ହେବ, ଏବେ ମିଡ଼ିଲ୍ ବି ଚେଞ୍ଜ ହେବ, ଅଧିକା ଖର୍ଚ୍ଚ ହେବ। ତେଣୁ ଇଏ ହେଉଛି ଆଳୁ ଖୁଳୁ ଖୁଳୁ ମହାଦେବ।